ଜ୍ଞାନେଶ୍ୱରୀ ଇଜି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରା ପତ୍ରର ଗୋଟେ ଆଇଟମ୍ କରିକି ଦେଖେଇବି। କଲରା ଆଉ କଲରା ପତ୍ର ଆମ ଦେହମାନଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ବି ବହୁତ ଜଣଙ୍କୁ ଡାଇବେଟିସ୍ ହେଇଯାଉଛି, ତ କଲରା ପତ୍ରର ଆଇଟମ୍ ତିଆରି କରିକି ମୁଁ ଦେଖାଉଛି। ଆପଣମାନେ ସେ ରେସିପିଟି ନିଶ୍ଚୟ ତିଆରି କରିବେ। ଆଉ ଯେଉଁମାନେ ଖାଉନାହାନ୍ତି କଲରା ପତ୍ର ପିତା ବୋଲି, ଛୋଟ ପିଲାମାନେ ମଧ୍ୟ ଏଇ ରେସିପିଟି ଦେଖିଲା ପରେ ଏଇଟା ଖାଇପାରିବେ। ତ କଲରା ପତ୍ରରେ ଆଜି କଟଲେଟ୍ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇବି। କଲରା ପତ୍ରର କଟଲେଟ୍ ପାଇଁ ଆବଶ୍ୟକ ଉପକରଣ ଦେଖି ନିଅନ୍ତୁ। କଲରା ପତ୍ର ଆପଣଙ୍କର ଯେତିକି ଦରକାର କଲରା ପତ୍ର ଆଣିକି ଧୋଇକିରି ଭଲ ଭାବରେ କାଟିକି ରଖିଦେବେ। ଏହାକୁ ମୁଁ ଧୋଇକି ଭଲ ଭାବରେ କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, 2 ଚାମଚ ବେସନ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା, ଅଳ୍ପ କୋରା ଅଦା ମଧ୍ୟ ପକାଇଦେବା, ଅଧ ଚାମଚ ଜିରା ପକାଇଦେବା ଓ 2ଟି ସିଝା ଆଳୁକୁ ଚୋପା ଛଡ଼େଇ କ୍ରସର ସାହାଯ୍ୟରେ କୋରିକି ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ପିଞ୍ଚ ଜୁଆଣି ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଏହା ଭଲ ଭାବରେ ଚକଟି ସାରିଲିଣି। ବର୍ତ୍ତମାନ ଏଥିରେ 1 ଚାମଚ ଗରମ ତେଲ ପକାଇଦେବା। ଗରମ ତେଲ ପକାଇବା ଦ୍ୱାରା ଏହା ବହୁତ ନରମ ହେଇଥାଏ ଆଉ ଶୁଖିଲା ଶୁଖିଲା ହେଇକି ରହେ ନାହିଁ। ଏହା ବହୁତ ନରମ ହେଇଯାଏ। ସେଥିପାଇଁ ଆପଣ ଯେକୌଣସି ପକୁଡ଼ି କିମ୍ବା କଟଲେଟ୍ ତିଆରି କଲାବେଳେ ଆପଣ ଟିକେ ଗରମ ତେଲ ପକାଇଦେବେ। ବର୍ତ୍ତମାନ ଏଗୁଡ଼ାକ କଟଲେଟ୍ ଆକାରରେ ଗଢ଼ିଦେବା। ଏପରି ଭାବରେ ଗଢ଼ି ଆମେ ରଖିଥିବା ରାଶିରେ ଗଡ଼େଇଦେବା। ଗ୍ୟାସରେ ତେଲ ବସେଇକି ମୁଁ ଗରମ କରିଦେଇଛି। ଏଥିରେ କଟଲେଟ୍ ଗୁଡ଼ିକ ପକାଇଦେବା। ଦେଖନ୍ତୁ, କଲରା କଟଲେଟ୍ ବହୁତ ବଢ଼ିଆ ଭାବରେ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ଏଗୁଡ଼ିକ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କଲରା ପତ୍ରର କଟଲେଟ୍ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇସାରିଛି। ଏଇ କଟଲେଟ୍ ବେଶୀ ପିତା ଲାଗେ। ଏହା ଆପଣ ନିଶ୍ଚୟ କଲରା ପତ୍ର ନିଶ୍ଚୟ କରିବେ। ଛୋଟ ମାନେ ବି ଭଲ ଲାଗିବ ପାଇଁ, ପିତା ଲାଗିବ ନାହିଁ, ଖାଇପାରିବେ। ଆପଣ ନିଶ୍ଚୟ କଟଲେଟ୍ ରେସିପି ତିଆରି କରିବେ। ଆପଣ ଯଦି ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରେସିପିଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।